ଆଜି ଢେଙ୍କାନାଳ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 74ତମ ସ୍ଵାଧୀନତା ଦିବସ କୋଭିଡ-19ର ନିୟମ ଅନୁଯାୟୀ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ ଜାତୀୟ ପତାକା ଉତ୍ତୋଳନ କରି ଆଜିର ଏହି କରୋନା ମହାମାରୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର କର୍ତ୍ତବ୍ୟକୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ସୁଲକ୍ଷଣାଦେବୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସ୍ୱାଧୀନତା ଦିବସ। ଏହି ଦିବସରେ ମୁଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶୁଭମ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଯେହେତୁ ପିଲାମାନଙ୍କୁ ଆସିବା ବାରଣ କରାଯାଇଛି, ତଥାପି ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ଦିବସରେ ଆମେ ଉତ୍ସାହିତର ମାନେ ଉତ୍ସାହର ସହିତ ଆମେ ପାଳନ କରିଆସୁଛୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଆମେ ଏଇ ଉତ୍ସବଟିକୁ ଠିକ୍ ଭାବରେ ପାଳନ କରିପାରୁନାହିଁ, ଯେଉଁଟାକି ପିଲାମାନଙ୍କର ବିନା। ଏଇଟା ଦୁଃଖର ବିଷୟ। ତେଣୁକରି ସମସ୍ତଙ୍କୁ ସୁରକ୍ଷିତ ରଖିବା ଆଉ ନିଜେ ସୁରକ୍ଷିତ ରହିବା, ଏଇଟା ଆମର ଦାୟିତ୍ୱ। ତେଣୁକରି ଆମେ ସମସ୍ତ ନିଜେ ସଚେତନ ହେବା ସହିତ ସମସ୍ତଙ୍କୁ ସଚେତନ କରିବା ଏବଂ ଦେଶ ପ୍ରତି ଅଗାଢ଼ ଭକ୍ତି ପ୍ରଦର୍ଶନ ସହ ଆମେ ଦେଶ ପାଇଁ କାମ କରିବା। କାରଣ ଦେଶ ପାଇଁ କାମ ଯଦି ଆମେ ନ କରିବା, କେବଳ କାମ କରିଦେଲେ ହେବନି, ଉତ୍ସର୍ଗୀକୃତ ମନୋଭାବ ନେଇକି କାମ କରିବା ଦରକାର, ଯେଉଁଟାକି ଆମ ଦେଶ ପାଇଁ ଭଲ ହେବ। କାଲି ମୁଁ ନ୍ୟୁଜ୍ରେ ଦେଖୁଥିଲି, ଗଞ୍ଜାମରେ ତାଙ୍କର କରୋନା ଧୀରେ ଧୀରେ କମିବାକୁ ଲାଗିଲାଣି। ଯେଉଁ ବଢ଼ି ବଢ଼ି ଯାଉଥିଲା, କମିଲାଣି। କାରଣ ସେ ତାଙ୍କ ଜିଲ୍ଲାପାଳ, ତାଙ୍କ ଜନସାଧାରଣ ସମସ୍ତେ ସଚେତନ ହେବା ଫଳରେ ବହୁତ ବହୁତ ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନେ କରୋନା ଟେଷ୍ଟ କରିଥିବାରୁ ଧୀରେ ଧୀରେ ତାଙ୍କର ସଂଖ୍ୟା ମଧ୍ୟ କମିଯାଇଛି। ଆଶା କରୁଛି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ବଡ଼ ଭୂମିକା ଗ୍ରହଣ କରିବେ ଏବଂ ପିଲାମାନଙ୍କର ଯେଉଁ ଦାୟିତ୍ୱ ଆମେ ନେଇଛୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା, ତାକୁ ମଧ୍ୟ ଭଲ ଭାବରେ ଦେଖିବେ। ଯେତେବେଳେ ଯାହା ମେସେଜ୍ ଯାଉଛି, ତାକୁ ଫଲୋ କରିବେ। ଆଉ ଆମେ ଯେହେତୁ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ସେଇ ଅନୁସାରେ ଆମ ଦେଶ ପ୍ରତି ନିଶ୍ଚିତ ଭାବରେ ସହଯୋଗ କରିବା ଏବଂ ଉନ୍ନତିରେ ନିଶ୍ଚିତ ଭାବରେ ଆମେ ଭାଗ ନେବା। ଜୟ ହିନ୍ଦ।